ତ ସାଙ୍ଗମାନେ, ଆଜି ଆମେ ବୁଲି ଆସିଛେ ବାଙ୍ଗାଲୋର ଗୋଟେ ବିଗେଷ୍ଟ ମଲ୍, ଯାହାକୁ ଦେଖିଲେ ଆପଣମାନେ ଖାଲି କହିବେ ୱାଓ, ୱାଓ, ୱାଓ। କାହିଁକି ନା ଏଇଟା ଗୋଟେ ବିଗେଷ୍ଟ ମଲ୍ ସହିତ ଲକ୍ଜରୀ ମଲ୍ ର ଭଣ୍ଡାର ମଧ୍ୟ। ବହୁତ ସାରା ଲକ୍ଜରୀ ଆଇଟମ ୟା ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ଗୁଡେ ଗୋଲ୍ଡେନ ର ସୋରୁମ, ତାପରେ ବହୁତ ଗୁଡେ dress showroom, home centre, time zone, ତା ସହିତ ପାର୍ଲର, ମ୍ୟାସେଜ, ଭାଇ ବହୁତ ସାରା ଜିନିଷ ମିଳିଯିବ। ବହୁତ ସାରା କ୍ୟାଫେଟେରିଆ ଆପଣଙ୍କୁ ମିଳିଯିବ। ବଡ ବଡ ୱାଇନ୍ ବାର, ରେଷ୍ଟୁରାଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ସହିତ ଫୁଡ କୋର୍ଟ ଅଛି, ଚେୟାର, ଚୌକ ଟେବୁଲ, ଲକ୍ଜରୀ ମଧ୍ୟ ବହୁତ ହି ଅଦ୍ଭୁତ, ବହୁତ ହି ୟୁନିକ୍ ଡିଜାଇନ କରାଯାଇଛି। ଏଥିରେ ଛୁଆମାନଙ୍କର ଖେଳିବା ପାଇଁ ମଧ୍ୟ ଯୋଉ ହଲ୍କ ରହିଲା, ସ୍ପାଇଡର ମ୍ୟାନ ରହିଲା, ଆପଣଙ୍କୁ ନିହାତି ଆକୃଷ୍ଟ କରିବ, ଆପଣ ପିଲାମାନଙ୍କୁ ଏଠି ବାନ୍ଧି ରଖିବ। ତ ମୁଁ ତ ଯେତେବେଳେ ଏଣ୍ଟ୍ରି କଲି, ପ୍ରଥମେ ଲାଗିଲା କିଛି ବାସ୍ ସେମିତି ନଥିବ, କିନ୍ତୁ ଭିତରକୁ ଗଲା ପରେ ମତେ ଏମିତି ଲାଗିଲା କି ନା, ଏଇଟା ବହୁତ ହି ବଢିଆ ଜାଗା ଗୋଟିଏ ନିଜର ଟାଇମ ସ୍ପେଣ୍ଡ କରିବା ପାଇଁ। ତ ସେଥିପାଇଁ ମୁଁ ଚାହିଁଲି କି ଆପଣଙ୍କ ସହିତ ସେୟାର କରିବି। ଆପଣ ଏଇ ଜାଗାକୁ ଆସିବେ, ଆପଣଙ୍କର ନିଜ ମୂଲ୍ୟବାନ ସମୟକୁ ଏଇ ସୁନ୍ଦରତା ଦେଖିକି କାଟିବେ। ତ ବହୁତ ସାରା ଝୁମକା ମଧ୍ୟ ଲାଗିଥିଲା, ବହୁତ ସାରା ଖେଳଣା ମଧ୍ୟ ଥିଲା। ନୂଆ ନୂଆ ଆପଣ ଇଲେକ୍ଟ୍ରୋନିକ୍ସ ର ଗ୍ୟାଜେଟ୍ସ ଖେଳ ଖେଳିପାରିବେ। ଆଉ ରେଷ୍ଟୁରାଣ୍ଟକୁ ଏମିତି ସଜେଇଥିଲେ ଭାଇ, ଚମତ୍କାର। ଆପଣ ଦେଖିବେ ମାନେ ପୁରା ପାଗଳ ହେଇଯିବେ, ଦିବାନା ହେଇଯିବେ। ତ କହିବେ ବାର ବାର ଏଠିକି ଆସିବାକୁ। ତ ଏହା ସହିତ ଛୁଆମାନଙ୍କର ପବଜି ଗେମ୍, ତା ସହିତ କ୍ୟାଫେଟେରିଆ। ମୁଁ ତ ଏ ମଲକୁ ଦେଖି ବହୁତ ଏନ୍ଜୟ କଲି, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡିଓକୁ ଆଗକୁ ବଢେଇବା। ଫୁଲ ଭିଡିଓକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଭିଡିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ସବୁ ଜିନିଷକୁ କଭର କରି ଦେଖେଇଥିବାରୁ ଭିଡିଓ ଟିକେ ଲମ୍ବା ହେଇଯାଇଛି, ତ ପ୍ଲିଜ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗସାଥି ମାନେ, ଭାଇ ଭଉଣୀ ମାନେ, ଭିଡ଼ିଓ ଦେଖୁଥିବେ ମୋର ସମସ୍ତ ପ୍ରିୟ ଭିଉଅର୍ସ ମାନେ। ମୁଁ ଆଜି ଆସି ପହଞ୍ଚି ଯାଇଛି ଏକ ମଲ୍ରେ, ଯେଉଁ ମଲ୍କୁ ଆସିବା ପାଇଁ ମୋର ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବରୁ ମୁଁ ଆସିପାରିନଥିଲି। ତ ଚାଲନ୍ତୁ, ଆମେ ମଲ୍ର ଭିତର ଆଡ଼କୁ ଯିବା ଆଉ ମଲ୍ କେଉଁ ଜାଗାରେ ଅଛି, କ'ଣ ଲୋକେସନ୍ ମୁଁ ଆପଣମାନଙ୍କୁ କହିବି। ତ ଏବେ ଚାଲନ୍ତୁ, ଆମେ ବାହାର ପାଖରେ କ'ଣ କ'ଣ ସବୁ ଅଛି, କେମିତି ସବୁ ଡିଜାଇନ କରାଯାଇଛି, ତାକୁ ସବୁ ଆମେ ଦେଖିବା। ତ ଏହା ହେଉଛି ମଲ୍ର ସାମ୍ନା ଭାଗର ଦୃଶ୍ୟ। ସାମ୍ନା ଭାଗରେ କିଭଳି ଭାବେ ଗଛ ସବୁ ଲଗାଯାଇଛି ଆଉ ଗ୍ରିନେରୀ କରିବା ପାଇଁ, ତା ସହିତ ବସିବା ପାଇଁ କିଛି ମଣ୍ଡପ ଆକାରର କରାଯାଇଛି। ପଛକରେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ବିଲ୍ଡିଂ, ଏହାର ଫାଉଣ୍ଟେନ ଆକାରର ଜଳାଶୟ, ତା ସହିତ ଗଛ ଆଉ ସଫା ସ୍ୱଚ୍ଛତା ଭରା ପରିବେଶ ନିହାତି ଆପଣମାନଙ୍କୁ ଏଠାକୁ ଆସିବା ପାଇଁ ଆକର୍ଷିତ କରାଇବ। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ମେନ୍ ରୋଡ। ସେଇ ବାଟର ଗେଟ୍ ଦେଇକି ଆପଣମାନେ ଭିତର ପାର୍ଶ୍ୱକୁ ଏଣ୍ଟ୍ରି କରିବେ। ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର। ତ ବାଙ୍ଗାଲୋରର କେଉଁ ଜାଗାରେ ଅଛି, କେଉଁ ମଲ୍ ଅଛି, ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି କି ବାଙ୍ଗାଲୋରର ବ୍ୟାତାରାୟଣପୁରା ୟାଲାହାଙ୍କାଠାରେ ବେଲାରୀ ରୋଡ ଆଉ ପିନ୍ ହେଉଛି 560092। ଆଉ ଆମେ ଏବେ ଯେଉଁ ମଲ୍ ଦେଖୁଛେ, ସେଇ ମଲ୍ ହେଉଛି ଫିନିକ୍ସ ମଲ୍ ଅଫ୍ ଏସିଆ, ଯାହାକି ବାଙ୍ଗାଲୋର ବଡ଼ ବଡ଼ ମଲ୍ ଭିତରେ ଏହା ଏକ ଅନ୍ୟତମ। ତ ସେଇ ଭିତରେ ବୁଲୁ ବୁଲୁ ହଠାତ୍ ନଜର ପଡ଼ିଲା ଗୋଟିଏ ପଥର ଉପରେ। ପ୍ରଥମେ ମୁଁ ଭାବିଲି ଏହା ପଥର, କିନ୍ତୁ ପଥର ଆକାରର, ପଥର ଡିଜାଇନ ଇଏ ହେଉଛି ଏକ ବକ୍ସ, ଯାହାକି ମଲ୍ ଭିତର ସାଉଣ୍ଡ ଇଏ ବାହାରକୁ ଶୁଭେ। ମଲ୍ ଭିତରେ କି ଗୀତ ବାଜୁଛି, ଏହା ବାହାରକୁ ଏଥିରେ ଶୁଣାଯାଏ। ତ ତାର ସାମ୍ନା ଭାଗରେ ଆହୁରି ମଧ୍ୟ ଗୋଟିଏ ପାଣିର ସ୍ପ୍ରେ ଲଗାଯାଇଛି ମେସିନରେ, ଯାହାକି ପାଣି ଉପରକୁ ସ୍ପ୍ରେ ହେଇକି ତଳକୁ ପଡ଼ିବ। ଏଇସବୁ ଛୋଟିଆ ଛୋଟିଆ ଜିନିଷ ପର୍ଯ୍ୟଟକ କହିପାରିବା, ଯେ କିଣିବାକୁ ଆସିଥିବା ଲୋକମାନଙ୍କୁ କହିବା, ବହୁତ ଆକର୍ଷିତ କରିଥାଏ। ଏହା ସହିତ ଗୋଟିଏ ଗମ୍ବୁଜ ଆକାର କରାଯାଇଛି, କାରଣ ଏବେ 25 ଖ୍ରୀଷ୍ଟମାସ ଗଲା, ଖ୍ରୀଷ୍ଟମାସକୁ ପାଳନ ଉଦ୍ଦେଶ୍ୟରେ ଏହା କରାଯାଇଥିଲା। ତ ଦେଖିପାରୁଥିବେ, ଏଇ ମଲ୍ ଅଫ୍ ଏସିଆର ସାମ୍ନା ଭାଗରେ କିଭଳି ଢେଉ ଭାବରେ ସଜାଯାଇଛି, କାହିଁକିନା ଏହା ମଧ୍ୟ ଗୋଟିଏ ଡିଜାଇନର ପାର୍ଟ। ଆଉ ତାର ସାମ୍ନା ଭାଗରେ ଯୋଉ ଫ୍ରେମ୍ ସବୁ ରହିଛି, ତାକୁ ଗୋଲ୍ଡେନ ଆକାରର କଲର ସବୁ କରାଯାଇଛି। ଗୋଲ୍ଡେନ କଲର କରିବା ଦ୍ୱାରା କ'ଣ, ଏହା ସୁନ୍ଦର ଠାରୁ ଅଧିକ ସୁନ୍ଦର ଦେଖାଯାଉଛି। ତ ଆପଣ ଯେତେବେଳେ ଖାଲି ଆଖିରେ ଦେଖିବେ ବା ସାମ୍ନାରୁ ଦେଖିବେ, କହିବାର ମାନେ ହେଉଛି ସେଇଆ, ତ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଭାବିବେ କି ମୁଁ କୋଉ ଜାଗାକୁ ଆସିଗଲି ଭାଇ, ମଜା ଆସିଗଲା, ଜନ୍ନତ ମିଳିଗଲା।
ମଲର ଭିତର ପାର୍ଶ୍ୱକୁ ମୁଁ ଏବେ ଏଣ୍ଟ୍ରି କରିସାରିଲିଣି। ଆଉ ଭିତର ପାର୍ଶ୍ୱର ଡିଜାଇନ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଉପରେ ଶଙ୍ଖର ସବୁ ଓହଳା ଯାଇଛି, କଣ ଗୁନ୍ଥା ଯାଇକି। ଏହା ବି ମାର୍କେଟରେ ମିଳେ। ଚାଲନ୍ତୁ, ଆଗକୁ ଆଗକୁ ଆମେ ଯିବା। ମଲର ଭିତର ପାର୍ଶ୍ୱ କିଭଳି ଭାବେ ଡିଜାଇନ ରହିଛି, ଇଣ୍ଟେରିୟର ଡିଜାଇନ କେମିତି ଆପଣଙ୍କୁ ଆକୃଷ୍ଟ କରିବ, ଏହା ତ ଆପଣ ଦେଖିଲେ ଜାଣିପାରିବେ। ତ ଟିକେ ଆଗକୁ ଗଲା ପରେ ଗୋଟେ ହୋଟେଲ ଦେଖାଗଲା ବା ରେଷ୍ଟୁରାଣ୍ଟ, ଯୋଉଟା କି ଦେଖିପାରୁଥିବେ ତା ଲାଇଟ୍ ସବୁ ବହୁତ ହି ଚମତ୍କାର ରହିଛି। ଏ ସହିତ ଏହାର ସବୁ ଗେଟ୍ ଗୁଡ଼ିକ, ଏହାର ଡୋର ଗୁଡ଼ିକ ସବୁ କାଚରେ କରାଯାଇଛି, ଯାହାକି ଭିତର ଜିନିଷ ଯାହା ଥିବ ଆପଣମାନେ ବାହାରୁ ଦେଖିପାରିବେ। ଆଉ ମଲରେ ଛୋଟିଆ ଛୋଟିଆ ସବୁ ଯୋଉ ଷ୍ଟୋର ଅଛି, ସିଏ ମଧ୍ୟ ଅତି ସୁନ୍ଦର ଭାବେ ତାକୁ ଡେକୋରେଟ କରାଯାଇଛି। ମଲ୍ ଅଫ୍ ଏସିଆରେ ଯଦି ଟୋଟାଲ ରିଟେଲର କଥା କହିବା, 296 ରିଟେଲର। ଆଉ ଏହା ଓପନ ହେଲା ଅକ୍ଟୋବର 27 ତାରିଖ 2023 ମସିହାରେ, ପାଖାପାଖି 2 ବର୍ଷ ହେଇଯିବ। ଆଉ ଇଣ୍ଡିଆର ଫାଷ୍ଟ ଲକ୍ଜରୀ ରିଟେଲ ମଲ୍ ଯଦି କହିବା, ଆମର ମଲ୍ ଅଫ୍ ଏସିଆ।
Perfect.
ତ ସାଙ୍ଗମାନେ, ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଏବେ ଫାର୍ଷ୍ଟ ଫ୍ଲୋରକୁ ଆସି ସାରିଲିଣି। ଆଉ ଫାର୍ଷ୍ଟ ଫ୍ଲୋରରୁ ଯେତେବେଳେ ମୁଁ ତଳକୁ ଅନଉଛି, ତ ଦେଖିପାରୁଥିବେ, ବହୁତ ହି ବଢିଆ ଦେଖାଯାଉଛି, ଲୁକ୍ ଟା ପୁରା ଆମେଜିଂ ଅଛି। ତ ତାର ଫ୍ଲୋର ୱାଇଜ ସବୁ ଡେକୋରେସନ ଅତି ସୁନ୍ଦର ଭାବରେ ହେଇଛି। ଆମେ ଏବେ ଟିକେ ଟିକେ ଆଗକୁ ଯିବା। ତ ବହୁତ କିଛି ଜିନିଷ ଦେଖିବାକୁ ମିଳିଲାଣି ଆଉ ବହୁତ ସୁନ୍ଦର ଭାବେ ମଧ୍ୟ ତିଆରି କରାଯାଇଛି। ଆଉ ଆପଣ ଦେଖିପାରୁଥିବେ, ଗୋଲ୍ଡେନ କଲର ଝୁମକା ଓହଳା ଯାଇଛି ବା ଝୁଲା ଓହଳା ଯାଇଛି, ଯାହାକି ଦେଖିବା ପାଇଁ ଆଉ ଏ ପରିବେଶକୁ ସୁନ୍ଦରତା ବଢାଇବା ପାଇଁ ଏହାର ମୁଖ୍ୟ ଭୂମିକା ରହିଛି। ତଳେ ଦେଖିପାରୁଥିବେ, ଲୋକମାନେ ଯୋଉ ଆସୁଛନ୍ତି, ଛୋଟିଆ ଛୋଟିଆ ଦେଖାଯାଉଛନ୍ତି, କାରଣ କେତେ ହାଇଟ ର ଏହା ମଲ୍ ଟି ବନାଯାଇଛି। ଆଉ ଏହାର ଝୁମକା ଦେଖନ୍ତୁ ଭାଇ, କଷ୍ଟଲି ଝୁମକା, ବହୁତ ହି ପଇସା ଏହାର, କାହିଁକି ନା ସେଥିପାଇଁ ତ ଏହାର ଡିଜାଇନ ଆଉ ଏହାର ଲୁକ୍ ଏତେ ଚମତ୍କାର ରହିଛି। ବହୁତ ଗୁଡ଼ିଏ ଷ୍ଟୋର ରହିଛି ଭାଇ, ଯେମିତିକି ଆପଣ କହିପାରିବେ ଶାଢ଼ୀ ସୋରୁମ, ଗହଣାର ଦୋକାନ, ଛୁଆଙ୍କ ପାଇଁ ଖେଳଣା, ରୋଷେଇ ଘର ସାମଗ୍ରୀ, ତାପରେ ଆପଣଙ୍କର ଡାଇନିଂ ହଲ୍, ଡାଇନିଂ ହଲ୍ ପାଇଁ ଯାହା ବି ଦରକାର ଚୌକି, ଟେବୁଲ, ପୁଣି ଅଫିସ ପାଇଁ ଯାହା ବି ଦରକାର ମ୍ୟାଟେରିଆଲ। ତ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ତ ଇଏ ସବୁ ଜିନିଷ ମିଳେ। ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ଡେମୋ କହିଦେଉଛି, ତ ଆପଣଙ୍କୁ ଆଗକୁ ସବୁ ଦେଖେଇବି, ଯାହା ବି କହିଲି ସବୁ ଦେଖେଇବି। ରେଷ୍ଟୁରାଣ୍ଟ, ଟି ପଏଣ୍ଟ, ଫୁଡ କୋର୍ଟ ଆପଣ ସବୁ ପାଇପାରିବେ। ତ ଦେଖିପାରୁଥିବେ, ଆପଣ ଖାଲି ଏବେ ମଜା ଉଠାନ୍ତୁ କି କେମିତି ଦେଖାଯାଉଛି ମଲଟା ଭିତର ପାର୍ଶ୍ୱ ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣ ଫାଷ୍ଟ ଦେଖିକି ଅନୁଭବ କରନ୍ତୁ। ତ ଇଏ ଆସିଗଲା ମାଙ୍ଗୋଲିଆନ ବେକରୀ। ତ ମାଙ୍ଗୋଲିଆନର ଯଦି ବେକରୀ ଆପଣ ଖାଇବା ଚାହୁଁଛନ୍ତି, ତ ଏଠିକି ଆସିକି ଆପଣମାନେ ଖାଇପାରିବେ। ଆଉ ମନ ତ ହଉଛି ବହୁତ ସମୟ ରହିବାକୁ, ତ ଦେଖିବା କେତେ ସମୟ ଏଠି ସମୟ କଟୁଛି। ତା ସହିତ ଆପଣମାନେ ଲିଫ୍ଟର ସୁବିଧା ମଧ୍ୟ ପାଇବେ। ଯଦି ଆପଣ ଏସ୍କେଲେଟର ଚଢ଼ିବାକୁ ଚାହୁଁନାହାନ୍ତି, ତ ଲିଫ୍ଟରେ ଆପଣମାନେ ଗୋଟେ ଫ୍ଲୋରରୁ ଦୁଇ ଫ୍ଲୋର, ତିନି ଫ୍ଲୋର ଆପଣ ଯାଇପାରିବେ। ଟୋଟାଲ ଚାରିଟା ଫ୍ଲୋର ଅଛି। ଆଉ ଗ୍ରାଉଣ୍ଡ ତଳେ ଦିଟା, ଅପର ଗ୍ରାଉଣ୍ଡ ତଳେ ଦିଟା ବେସମେଣ୍ଟ ବି ମଧ୍ୟ ବି ଅଛି। ତ ମାହୋଲ ବହୁତ ଜବରଦସ୍ତ ଅଛି। ତ ଏବେ ଚାଲନ୍ତୁ ଆମେ ଦେଖିବା ହୋମ ସେଣ୍ଟର। ହୋମ ସେଣ୍ଟରରେ ଯେମିତିକି ଘର ପାଇଁ ଯେତେ ସବୁ ଉପକରଣ ଦରକାର, ଘର ସାମଗ୍ରୀ ସବୁ ମିଳିଥାଏ। ଆଉ ଯେମିତିକି ବେଡ୍ ହେଇଗଲା, ତା ସହିତ ସୋଫା ସେଟ୍ ହେଇଗଲା, ସୋଫା ସେଟ୍ ବସିବା ପାଇଁ। ତା ସହିତ ଡାଇନିଂ ହଲରେ ଯୋଉ ଡାଇନିଂ ସେଟ୍ ରହେ, ଚୌକି ଟେବୁଲ, ସେଇଟା ବି ଆପଣଙ୍କୁ ମିଳିଯିବ। କପ୍ ପ୍ଲେଟ୍ ଇତ୍ୟାଦି ମିଳିଯିବ। ଷ୍ଟଡି ସେଟ୍ ଆପଣମାନଙ୍କୁ ମିଳିବ। ଷ୍ଟଡି ସେଟ୍ ସହିତ ଅଫିସର ସେଟ୍ ମଧ୍ୟ ମିଳିଯିବ। ଅଫିସ ଚେୟାର, ବହୁତ ଗୁଡ଼ିଏ ଡିଜାଇନର ଡାଇନିଂ ହଲ୍, ବହୁତ ଗୁଡ଼ିଏ ଡିଜାଇନର ସୋଫା ସେଟ୍ ଆପଣଙ୍କୁ ମିଳିଯିବ କପ୍ ଗ୍ଲାସ ସହିତ। ଆଗକୁ ଆପଣ ଦେଖିବେ କିଚେନରେ କଣ କଣ ଦରକାର ହୁଏ। କିଚେନ ଯେମିତି ଗ୍ଲାସ ହେଇଗଲା, କପ୍ ହେଇଗଲା, କପ୍ ପ୍ଲେଟ୍ ହେଇଗଲା, ବଟଲ ହେଇଗଲା, ବହୁତ ଗୁଡ଼ିଏ ଏଭଳି ଜିନିଷ ଆପଣଙ୍କୁ ମିଳିଯିବ, ଯାହାକି ଆପଣ ଆପଣଙ୍କର କିଚେନକୁ ସଜେଇ ପାରିବେ, ଆପଣଙ୍କ ଘରକୁ ସୁନ୍ଦର କରିପାରିବେ। ଗୋଟିଏ ନୁହଁ, ଦୁଇଟି ନୁହଁ, 50 50 ଡିଜାଇନର ଏଠାରେ ଜିନିଷ ଅଛି। ବହୁତ ବଡ ମଲ୍ ଯେହେତୁ ବହୁତ ବଡ ଏରିଆ ବି କ୍ୟାପଚର କରିଛି। ଆଉ ଦେଖିପାରୁଥିବେ ଏଲିଭେଟର, ଆଉ ଏଠି ରହିଛି ବୋର୍ଡ, ଯୋଉଠି ବୋର୍ଡରେ ଆପଣ ଦେଖିପାରିବେ କି କୋଉ ଫ୍ଲୋରରେ କଣ ରହିଛି, ଆପଣ ଏହାକୁ ଦେଖିକି ଅନୁମାନ କରିପାରିବେ। ତ ଏବେ ଚାଲନ୍ତୁ ଆମେ ଉପରକୁ ଯିବା, ଏସ୍କେଲେଟର ସାହାଯ୍ୟରେ ଉପରକୁ ଯିବା ଆଉ ଏହାର ଉପର ଫ୍ଲୋରରେ କଣ କଣ ରହିଛି ଆପଣ ତ ଦେଖିବା ଆଉ ମଜା ଉଠାଇବା। ତ ବହୁତ ହି ସୁନ୍ଦର ରହିଛି। ସମୟ ବି ବହୁତ ଜଲ୍ଦି ଜଲ୍ଦି ପଳଉଛି। ଆପଣ ନିହାତି ଆସନ୍ତୁ, ଯଦି ବାଙ୍ଗାଲୋର ଆସୁଛନ୍ତି, ନିହାତି ମଲ୍ ଅଫ୍ ଏସିଆ ବୁଲିବାକୁ ଥରେ ଚେଷ୍ଟା କରନ୍ତୁ, କାରଣ ନୂଆ ଭାଇବ୍ ଦବ, ନୂଆ ଏକ୍ସପିରିଏନ୍ସ ଦବ, ଆପଣଙ୍କୁ ବହୁତ ହି ବଢିଆ ଲାଗିବ। ତ ଥରେ ଆସିକି ବୁଲିକି ଯାଆନ୍ତୁ। ତ ଦେଖିବା ଆଉ କଣ ଅଛି। ଏବେ ମୋର ନଜର ପଡିଲା ଆଇନକ୍ସ ଉପରେ। ଆଇନକ୍ସ ହଉଛି ଏମିତି ଗୋଟେ ସିନେମା ହଲ୍, ପ୍ରିମିୟମ ହଲ୍ ମାନଙ୍କ ଭିତରେ ଯଦି ଆମେ ଗଣନା କରିବା, ତାହେଲେ ଆଇନକ୍ସ ତାଙ୍କ ଭିତରେ ରହିବ, ଲିଷ୍ଟରେ ରହିବ। ଆଉ ମଲ୍ ଯଦି ଆସୁଛନ୍ତି, ସବୁ ପ୍ରକାର ଏନ୍ଜୟମେଣ୍ଟ ଦରକାର, ଖାଇବା ସହିତ ହଲରେ ମଧ୍ୟ କିଛି ସମୟ ବିତେଇବା ଫ୍ୟାମିଲି ସହିତ ନିହାତି ଆବଶ୍ୟକ। ଏବେ ତ ପଡିଛି ଡାକୁ ମହାରାଜ, ସ୍କାଏ ଫୋର୍ସ ଆଉ ତା ସହିତ ଛାବା। ଆପଣ ଦେଖନ୍ତୁ କିଭଳି ଭାବେ ମାହୋଲ ଅଛି। ଭିତରେ ଗଛ ଲଗାଯାଇଛି, ଯାହାକି ଏହି ମଲକୁ ଗ୍ରିନେରୀର ଏକ ଗୋଟିଏ ଏକ୍ସପିରିଏନ୍ସ ଦବ। ତାପରେ ଇଏ ରହିଲା କେଏଫସି ରେଷ୍ଟୁରାଣ୍ଟ, ଯୋଉଠିକି କେଏଫସି ଆପଣମାନେ ତାର ଚିକେନ, ତାପରେ ତାର ବହୁତ ପ୍ରକାର ଆଇଟମ ରହିଛି। ମୁଁ ତ ତାର ନାଁ ଜାଣିନି, ବଟ୍ ବହୁତ ପ୍ରକାର ଜିନିଷ ମିଳେ। ବହୁତ ଟେଷ୍ଟ ମଧ୍ୟ କେଏଫସି ର ଖାଇବା ରହିଥାଏ। କେଏଫସି ର ଫୁଲ ଫର୍ମ କଣ ଆପଣ ଯଦି ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଦେଖିବା କୋଉମାନେ ଜାଣିଛନ୍ତି। ତ ଆଗକୁ ଧୀରେ ଧୀରେ ଚାଲନ୍ତୁ ଦେଖିବା। ଆଗରେ ଗୋଟେ ବାର ଅଛି, ଯୋଉଠିକି ଆପଣମାନେ ବାରରେ ନିହାତି ଅବଭିୟସଲି ୱାଇନ୍ ପିଅନ୍ତି। ତ ତାକୁ କିଭଳି ଭାବେ ଡେକୋରେଟ କରିଛି ଆପଣମାନେ ଦେଖନ୍ତୁ। ବାହାରେ ତ ଗଛ ସଦୃଶ ବା ତୋରଣ କରିଛନ୍ତି। ତାପରେ ଚିତାବାଘର ଗୋଟିଏ ଡଟେଡ ପେଣ୍ଟିଂ କରିଛନ୍ତି। ଆପଣ ଦେଖନ୍ତୁ କେମିତି ରହିଛି, ମାନେ ବାର ରେଷ୍ଟୁରାଣ୍ଟ ବି ଏଭଳି ସଜା ଯାଇପାରେ। ଆପଣମାନେ ଏଠିକି ଆସିଲେ ନିହାତି ଜାଣିପାରିବେ।
ମାହୋଲ ପୁରା ଅଲଗା ପ୍ରକାର। ଆପଣ ଏଠି ବସିଲା ପରେ ବିଲ୍ ଅବଭିୟସଲି ଅଧିକ ଆସିବ। ତାପରେ ଆଗକୁ ଯିବା, ଦେଖିବା ଛୁଆମାନଙ୍କର ଖେଳଣା କଣ ଦେଖିବାକୁ ମିଳିଲାଣି। ଇଏ ଏଠି କଣ ଗୋଟେ ଠିଆ ହେଇଛି, ତ ଟିକେ ଉପରେ ଦେଖିପାରିବା କିଏ ଇଏ। ତ ଇଏ ହଉଛି ସ୍ପାଇଡର ମ୍ୟାନ। ତ ସ୍ପାଇଡର ମ୍ୟାନକୁ ଆପଣ ଫିଲ୍ମରେ ଦେଖିଥିବେ, ତ ରିଅଲରେ ତ କହିପାରିବେନି। ଖେଳଣା କେମିତି ଦେଖାଯାଏ ଆପଣ ଦେଖିବେ। ହଁ, ଇଏ ହଉଛି ଆଉ ଗୋଟେ ବିୟର ବାର। ତ ବିୟର ବାର ଗୁଡ଼ିକ ଏମିତି ସଜା ହେଇଛି ଭାଇ, ଲକ୍ଜରିୟସ୍। ମୁଁ ଯେମିତି କହୁଥିଲି ଆପଣମାନଙ୍କୁ କି ଫିନିକ୍ସ ମଲ୍ ଅଫ୍ ଏସିଆ ଭାରତର ପ୍ରଥମ ଲକ୍ଜରୀ ମଲ୍। ତ ଏଠାରେ ସବୁ ଲକ୍ଜରୀ ଲୋକମାନେ ଆସନ୍ତି। ଯେହେତୁ ଲକ୍ଜରୀ ମଲ୍, ତାର ସବୁ ଷ୍ଟୋର ଗୁଡ଼ିକ ଲକ୍ଜରୀ ଭାବେ ଡିଜାଇନ କରାହେଇଛି, ସଜାଯାଇଛି। ଏହାର ରେଣ୍ଟ ମତେ ଲାଗୁଛି ବହୁତ ହି ଅଧିକ ହେଇଥିବ। ଯେହେତୁ ମଲ୍ ଲକ୍ଜରୀ, ଏହାର ଷ୍ଟୋର ବି ଲକ୍ଜରୀ, ଖାଇବା ବି ଲକ୍ଜରୀ, ସବୁ ଲକ୍ଜରୀ ହେଇଥିବ। ତ ଆପଣ ଯଦି ମନ୍ଥଲି 1 ଲାଖ ଇନକମ୍ କରୁଛନ୍ତି, ତାହେଲେ ୟା ଭିତରେ ଆପଣ ସପିଂ କରିକି ଆଉ ଯଦି ଖାଇବା ପିଇବା ଯାହା ବି କରିବେ, ତାହେଲେ ଦେନ୍ ଓକେ। ଯଦି ଆପଣଙ୍କର ଇନକମ୍ 20 ଟୁ 30 ଥାଉଜେଣ୍ଡ ଅଛି, ଯଦି ଆପଣ ୟା ଭିତରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ହିସାବରେ କହିବି କି ଆପଣଙ୍କର ସେ ଟାଇମ୍ ଆସିନି। କାହିଁକିନା 20-30 ହଜାର କମେଇ ଯଦି ଆପଣ ଏଠି ଦିନେ ବି ଆସନ୍ତି, ଆପଣଙ୍କ 20-30 ହଜାର ଦିନେକେ ସରିଯିବ। ସୋ ଆପଣ ୱେଟ୍ କରନ୍ତୁ, ଆପଣ ଟିକେ ଅଧିକ ଇନକମ୍ କରନ୍ତୁ, ତାପରେ ଆସନ୍ତୁ। ଆଉ ଏମିତି ବୁଲିବାକୁ ହେଲେ ଆପଣ ଯେବେ ବି ଚାହିଁବେ ଆସିପାରିବେ। ଏଠି ଖାଇବା କୁ କିଣିବାକୁ ପଡ଼େ, ଡ୍ରେସ୍ ପତ୍ର ବି କିଣିବାକୁ ପଡ଼େ, କିନ୍ତୁ ଆପଣ ଏଠିକି ବୁଲିବାକୁ ହେଲେ ଆପଣଙ୍କୁ ଫ୍ରିରେ ବୁଲିବାକୁ ପଡ଼ିବ। ଏହାର ଯଦି ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଫ୍ରି, କୌଣସି ଟିକେଟ୍ ନାହିଁ। ଏମିତି ବି ଆପଣ ଜାଣିଛନ୍ତି, କୌଣସି ସୋରୁମ୍, କୌଣସି ମଲ୍କୁ ଗଲେ ଫ୍ରି ଥାଏ। ତାପରେ ଚାଲନ୍ତୁ ଆମେ ଦେଖିବା ଟାଇମ୍ ଜୋନ୍। ଟାଇମ୍ ଜୋନ୍ରେ କ'ଣ ଯେମିତିକି ଖେଳଣା ମିଳିନଥାଏ, ଛୁଆମାନେ ଏହାକୁ ଖେଳିବା ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ, ଯେମିତିକି ଆପଣମାନେ ପାର୍କରେ ଚିଲଡ୍ରେନ୍ ପ୍ଲେ ଗ୍ରାଉଣ୍ଡ, ଏମିତି ମଲ୍ ଭିତରେ ରହିଛି ଟାଇମ୍ ଜୋନ୍। ତ ଆପଣ ଟାଇମ୍ ଜୋନ୍ରେ କ'ଣ ହୁଏ ନା, ଛୋଟ ପିଲାମାନଙ୍କର ସମୟଟାକୁ କେମିତି କଟିବ। ଏଠି ବହୁତ ପ୍ରକାରର ଖେଳ ରହିଛି, ଇଲେକ୍ଟ୍ରୋନିକ୍ସ, ସବୁ ଇଲେକ୍ଟ୍ରୋନିକ୍ସ ଗେମ୍ସ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗେମ୍ସ ଅଛି ଆଉ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ଆମେ ତାକୁ ଏକ୍ସପ୍ଲୋର କରିବା ଆଉ ତାକୁ ଦେଖିବା। ତ ଦେଖିପାରୁଥିବେ କେମିତି ସଜାହେଇଛି, କଣ୍ଢେଇ ସବୁ ଥୁଆଯାଇଛି, ବହୁତ ଗୁଡ଼ିଏ ଖେଳର ବକ୍ସ ମଧ୍ୟ କରାଯାଇଛି। କ'ଣ କ'ଣ ସବୁ ଖେଳ ଇଏ ହଉଛି। ହଁ, ଇଏ ଆସିଗଲା ଆମର ଲ୍ୟାବ୍ LCD ଭିତରେ ବା କମ୍ପ୍ୟୁଟର ଗେମ୍ କହିପାରିବା। କମ୍ପ୍ୟୁଟର ଗେମ୍ ଗନ୍ ସୁଟ୍ ହଉଛି। ଏହି ଗେମ୍କୁ କେବଳ ଛୁଆମାନେ ନୁହଁ, ବଡ଼ ଲୋକମାନେ ବି ମଧ୍ୟ ଏନ୍ଜୟ କରନ୍ତି। ସିନା ସେମାନଙ୍କର, ଆମେ ସିନା ବଡ଼ ହେଇଯାଉ, କିନ୍ତୁ ମନ ଆମର ଛୁଆ ଭଳିଆ ରହିଯାଇଥାଏ। ତେଣୁ ଆମେ ଛୁଆଙ୍କ ଗେମ୍ ମଧ୍ୟ ଏନ୍ଜୟ କରିବାକୁ ଚେଷ୍ଟା କରୁ। ହେଲେ ଆମେ ଏତେ ମୂର୍ଖ ହେଇଯାଉ କି ଆମେ ଆମ ମନ ଛୁଆ, କିନ୍ତୁ ଆମେ ତ ବୁଢ଼ା ହେଇଗଲେଣି ନା। ତ ବାସ୍, ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଗେମ୍ ଅଛି। ମନରେ ଏବେ ବି ଛୁଆ ପିଲାଳିଆ ଭରି ରହିଛି। ତ ଦେଖିପାରୁଥିବେ, ଜଣେ ଭାଇ ତାଙ୍କ ପୁଅ ସହିତ ବାଇକ୍ ରେସିଂ ଗେମ୍ ଖେଳୁଛି ଆଉ ତାଙ୍କ ପୁଅ ବି ମଜା ନେଉଛି ଆଉ ଭାଇନା ବି ମଜା ନେଉଛନ୍ତି। ସେ ତାଙ୍କ ଛୁଆଙ୍କ ସହିତ ସିଏ ବି ଛୁଆ ହେଇଯାଇଛନ୍ତି ଆଉ ଖୁସିକୁ ଉପଭୋଗ କରୁଛନ୍ତି। ତାପରେ ଜଣେ ମଉସା ଆସିଲେ, ତାଙ୍କ ନାତିକୁ ପଚାରିଲେ, "ପୁଅ, ଖେଳ ସରିଲାଣି, କେତେ ସମୟ ଲାଗିବ?" ସେ ତାଙ୍କ ପୁଅ କହୁଛି, ତାଙ୍କ ନାତି କହୁଛି, "ନା, ଆଉ ଟିକେ ଲାଗିବ ଜେଜେ, ତମେ ଯାଅ, ମୁଁ ପରେ ତମକୁ କହିବି।" ତ ସିଏ ବି ହଜି ଯାଇଛି କ'ଣ ବାଇକ୍ ରେସିଂରେ। ତ ସିଏ ବାଇକ୍ ରେସିଂ କହିବ ନା, ଆପଣଙ୍କୁ ଟିକେଟ୍ ଦେବ, ଟିକେଟ୍ ଦେଇକି ଆପଣ କିଛି ଟାଇମ୍ ସେଠୁ ପାସ୍ ନେବେ। ଟାଇମ୍ ନେଲା ପରେ ଏତିକି ସମୟରେ ଆପଣ ଖେଳିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଜଣେ ଲେଡ଼ିଜ୍ ଜଣେ ମଧ୍ୟ ବି ଗେମ୍ ଖେଳୁଛନ୍ତି, ସିଏ ବି ଛୁଆ ହେଇଯାଇଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଇଏ କ'ଣ ଅଛି? ଇଏ ପ୍ରାଇଜ୍ ଆଉଟ୍, ଇଏ କୋଉ ପ୍ରକାର, ଇଏ ରୋଟେଟ୍ ହଉଛି, ଏ ପ୍ରକାର ଗୋଟେ ଗେମ୍। ତ ଏମିତି କି ବହୁତ କିଛି ଗେମ୍ ଅଛି ଯାହାର ନାଁ ମୁଁ ମଧ୍ୟ ଜାଣିନି, କିନ୍ତୁ ଦେଖିବାକୁ ବହୁତ ମଜା ଲାଗୁଛି, କାରଣ ମାହୋଲଟା ଏଭଳିଆ ଅଛି। ତ ଇଏ ରହିଲା ଗୋଟିଏ ପବଜି ଗେମ୍। ପବଜି ଗେମ୍ରେ କ'ଣ ହୁଏ ନା, ଚାରି ପାଞ୍ଚ ଜଣଙ୍କୁ ରଖାଯାଇ ସେମାନେ ଗନ୍ ସୁଟ୍ କରିବେ। ତ ଚାଲନ୍ତୁ ଏବେ ଆମେ ସାଇଡ୍ ଗୁଡ଼ା ଦେଖିବା, କେମିତି କ'ଣ ସବୁ ସ୍ପିନ୍ ହେଉଛି, କେମିତି ସବୁ ମାହୋଲ ରହିଛି। ତ ମତେ ବି ତ ଗନ୍ ଗେମ୍ ଖେଳିବାକୁ ବହୁତ ଭଲ ଲାଗେ। ଛୁଆମାନେ ଯେମିତି ଖେଳୁଛନ୍ତି, ସେମାନଙ୍କୁ ବି ବହୁତ ଆନନ୍ଦ ଲାଗିବ। ସେମାନଙ୍କୁ କ'ଣ କରାହୁଏ ନା, ଉପରେ ଗୋଟେ ରସି ମାଧ୍ୟମରେ ବାନ୍ଧି ଦିଆଯାଏ, ଯାହାଦ୍ୱାରା କି ସେ ଗୁଳି ମାରିବାରେ ପୁରା ମଜି ଯାଇକି ଆଗକୁ ନ ଯାଇ ପାରନ୍ତି। ତ ଇଏ ତ ରହିଲା ସ୍ପିନ୍। ଆପଣ ଯଦି ସ୍ପିନ୍ କରିବେ, ଆପଣଙ୍କୁ ଡବଲ ପ୍ରାଇଜ୍ ଆପଣଙ୍କୁ ମିଳିବ। ସ୍ପିନ୍ ହିସାବରେ ରହିଲା ଏଇଆ। ତ ମୁଁ ଏବେ ବି କନଫ୍ୟୁଜ୍, କୋଉ ପ୍ରକାର ଗେମ୍, ପବଜି ଗେମ୍ କି ଫ୍ରି ଫାୟାର ଗେମ୍, କ'ଣ ବି ହେଇଥିବ, ଯାହା ବି ହେଇଥିବ। ଚାଲନ୍ତୁ ଆଗକୁ ଯିବା। ଆଗକୁ ଆହୁରି କ'ଣ କ'ଣ ଗେମ୍ ରହିଛି ଆମେ ଟିକେ ଦେଖିବା। ଇଏ ବଲ୍ ଗେମ୍, ବହୁତ ସୁନ୍ଦର ରହିଛି, ସୁନ୍ଦର ସୁନ୍ଦର। କାହିଁ କିଛି ଗୁଳି ଫୁଳି ମାରୁନାହାନ୍ତି? ଗୁଳି ମାରିଦେ, ହୁଁ, ମାରିଦେ। ତ ଇଏ ସବୁ ପବଜି ଖେଳୁଛନ୍ତି, ତ ସୁଟ୍ ଚାଲିଛି। ସେମାନଙ୍କ ମୁହଁରେ ବନ୍ଧା ହେଇଛି କ'ଣ ଗୋଟେ LED ଭଳିଆ ବନ୍ଧା ହେଇଛି ଛୋଟିଆଟେ। ତାପରେ ସେମାନଙ୍କୁ ଗୋଟିଏ ରିଙ୍ଗରେ ଉପରେ ଟଙ୍ଗା ଯାଇଛି, ରିଙ୍ଗରେ ତାଙ୍କୁ ବନ୍ଧା ଯାଇଛି, ସେମାନେ ଆଉ କୁଆଡ଼େ ହଲି ପାରିବେନି। ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନୂଆ ନୂଆ ଗେମ୍ ଅଛି। ବହୁତ ପ୍ରକାର ତ ଗେମ୍ ଅଛି ଭାଇ। ଆଉ ଲାଇଟ୍ ଦେଖନ୍ତୁ କିଭଳିଆ ହେଇଯିବ, ଆଉ ଜବରଦସ୍ତ ପୁରା ଲାଇଟ୍ ଅଲଗା ପ୍ରକାର ଅଛି ଭାଇ। କ'ଣ କହିବି ଆପଣଙ୍କୁ, ଏତେ ପୁରା ଅଦ୍ଭୁତ।
ପୁରା ଯେମିତି କହିବେ କି ଗୋଟେ ନୂଆ ଦୁନିଆକୁ ଆସିଲା ଭଳିଆ ଲାଗିବ। ତ ଚାଲନ୍ତୁ, ତାପରେ ବି ଆହୁରି ବି ସୁନ୍ଦର ସୁନ୍ଦର ଗେମ୍ ଅଛି। ସମୟ ତ ଆଜି ବହୁତ, ପଇସା ଆଜି ଯେହେତୁ ପଇସା ଦେଇନି, କିନ୍ତୁ ପୁରା ପ୍ଲସ୍ କରିକି ଯିବାକୁ ପଡ଼ିବ ଆଜି। ଆଉ ଇଏ କ'ଣ ରହିଲା? ଟୁ ଗନ୍ସ। ଇଏ ଟୁ ଗନ୍ସ ଗେମ୍, ଦି ଜଣ ମିଶିକି ଖେଳିବେ। ମୋ ହିସାବରେ ଲାଗୁଛି ଦି ଜଣ ମିଶିକି ଖେଳିବେ। ଆଉ ଦି ଜଣ, ଇଏ ଦି ଜଣ ଗୋଟେ, ଆଉ ଭିତରେ ରହିବେ ଏନିମି, ସିଏ ବି ଗୋଟେ ଗ୍ରୁପ୍। ଚାଲନ୍ତୁ ଆଗକୁ ଯିବା, କ'ଣ ଗେମ୍ ଆହୁରି ଆଗକୁ ଅଛି। ଇଏ ହେଉଛି କ'ଣ ଗେମ୍ କହନ୍ତି, ୟାର ନାଁ ଭୁଲିଗଲି। ବଲ୍ କ'ଣ ଥ୍ରୋ ବଲ୍ ଗେମ୍ ଏମିତି ରହିଛି ୟାର ନାଁ। ତ ଏଠି ଆପଣ ବଲ୍ ଯଦି ଫିଙ୍ଗିବେ, ତ ସେଠି ଏଲଇଡି ଭିତରେ, କମ୍ପ୍ୟୁଟର ଭିତରେ ସେଠୁ ପଡ଼ିଯିବ ସବୁ କପ୍ ପୁରା। ହଁ, ଏ ତ ବାପା ଫିଙ୍ଗିଦେଲା, ପୁଅର ଫିଙ୍ଗୁଥିଲା। ପୁଅ ଯଦି ଫିଙ୍ଗି ନ ପାଇଲା, ବାପା କହିଲା ମୁଁ ବି ଫିଙ୍ଗିଦେବି। ପୁଅ ତ ଫିଙ୍ଗି ପାରୁନି, ହେଲେ ମୁଁ ଫିଙ୍ଗି ଦଉଛି, ପକେଇଦେବି। ଆଉ ତାପରେ ଆଗକୁ ଇଏ ବି ଗୋଟେ ଗେମ୍ ରହିଲା, କ'ଣ ହାମରରେ ପିଟିବ। ତାପରେ ଇଏ ଗୋଟେ ଛୋଟିଆ ଅଟୋ ବି ଆସିଗଲା। ଅଟୋ ଭିତରେ ବି କ'ଣ ଚାଲିଛି। ଆଉ ନୂଆ ନୂଆ, ଏତେ ନୂଆ ନୂଆ ଗେମ୍ର ରହିଲେ ତାର ନାଁ କେମିତି ଜାଣିବ? ଆମେ ତ କେବେ ଖେଳିନୁ ଆଉ ସୋ ଟିକେ ନା ଗେମ୍ର ନାଁ କହିବାକୁ ଡିଫିକଲ୍ଟ ହେଉଛି। ଆପଣ ଯଦି କିଏ ଜାଣୁଛନ୍ତି, ତ ଗେମ୍ର ନାଁ ଗୁଡ଼ା ଟିକେ ମେନସନ୍ କରିଦେବେ, ଯାହାଦ୍ୱାରା କି ଆଉ ସମସ୍ତେ ବି ଜାଣିପାରିବେ। ତ ଇଏ କ'ଣ ରହିଲା? ମାହୋଲ ତ ପୁରା ଜବରଦସ୍ତ ଅଛି। ଇଏ ବି ରହିଲାଣି କ'ଣ ଗୋଟେ ବାର୍ଡ ଗେମ୍, ଯେତେ ସବୁ ଚଢ଼େଇ ବାହାରିବେ, ଏଇ ହାମରରେ ପିଟିବ। ସେଇ ପିଲାଟି ସେତେବେଳେ ବାଇକ୍ ରେସିଂ ଖେଳୁଥିଲା, ଏବେ ଏଠି ବାର୍ଡ ଗେମ୍ ଖେଳୁଛି। ତ ସିଏ ପୁରା ଆଜି ପଇସା ଉଠିବ, ପଇସା ଜବରଦସ୍ତ। ତା ଜେଜେଙ୍କର ATM ଖାଲି କରିକି ଯିବାରେ ଲାଗିଛି। ଗୋଟେ ତ ଆପଣ ଦେଖିଲେ ଟାଇମ୍ ଜୋନ୍, ଯୋଉଟାକି ଛୁଆମାନଙ୍କ ପାଇଁ ଥିଲା। ଫନ୍ ସିଟି, ଇଏ ବି ଛୁଆମାନଙ୍କ ପାଇଁ। ସେଠି ଯେମିତି ଖେଳ ଉପକରଣ ସବୁ ସାମଗ୍ରୀ ଥିଲା ଖେଳିବା ପାଇଁ, ଏଠି ବି ସେମିତି ଅଛି। ତ ଏଠି କ'ଣ ନୂଆ ଅଛି, ଚାଲନ୍ତୁ ଦେଖିବା। ମେ ବି କିଛି ଡିଫରେଣ୍ଟ ଥିବ। ସେଠି ଯୋଉ ପ୍ରକାର ଗେମ୍ ଥିଲା, ଏଠି କିଛି ଅଲଗା ଗେମ୍ ଥାଇପାରେ, ମୋ ହିସାବରେ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗେମ୍ ସବୁ ଏଠି ଅଛି ଆଉ କେମିତି ଏଠି ସବୁ ଏନ୍ଜୟମେଣ୍ଟ ସବୁ ପିଲାମାନେ କରୁଛନ୍ତି। ତ ଇଏ ତ ସେମିତି କି ଏପଟେ କମ୍ପ୍ୟୁଟର ଗେମ୍ ଥିଲା, ଏପଟେ ବି କମ୍ପ୍ୟୁଟର ଗେମ୍ ଅଛି, କଣ୍ଢେଇ ବି ଅଛି। ଆଉ ତା ସହିତ କ'ଣ ଅଛି? ଟିକେଟ୍ ବି ଯେମିତି କିଣି, ଏପଟେ ଯେମିତି ଟିକେଟ୍ କିଣୁଥିଲେ ଟାଇମ୍ ଜୋନ୍ରେ, ଫନ୍ ସିଟିରେ ସେମିତି ଆଜ୍ ୟୁଜୁଆଲ୍ ସେମ୍ ଟିକେଟ୍ କିଣା ହେଉଛି। ତ ଟିକେ ଡିଫରେନ୍ସ ମୋତେ ଲାଗିଲା, ଟାଇମ୍ ଜୋନ୍ରେ ବହୁତ ଗହଳି ଅଛି, ସେଠି ବହୁତ ପିଲାମାନେ ଖେଳୁଛନ୍ତି, ଆଉ ଫନ୍ ସିଟିରେ ବହୁତ କମ୍ ପିଲା ଖେଳୁଛନ୍ତି। ତ ସେଠିକାର ଲୋକପ୍ରିୟତା, ଟାଇମ୍ ଜୋନ୍ର ଲୋକପ୍ରିୟତା ଅଧିକ ଫନ୍ ସିଟି ଅପେକ୍ଷା। ତ ଜାଣିନି କ'ଣ ପାଇଁ ରିଜନ୍, ବଟ୍ ସେଠାରେ ଅଧିକ ଅଛି। କିନ୍ତୁ ଏଠାରେ ବି ଏକ୍ସଟ୍ରା କିଛି ଗେମ୍ ଅଛି, ଯେମିତିକି ଝୁଲା। ବଡ଼ଟା ଗୋଟେ ବଡ଼ ଗେମ୍, ସେଠି ଝୁଲା ନାହିଁ ଟାଇମ୍ ଜୋନ୍ରେ, ଫନ୍ ସିଟିରେ ଝୁଲା ଅଛି। ଆଉ ଆଗକୁ କ'ଣ କ'ଣ ଅଛି, ତ ମୋତେ ଟିକେ ଗେସ୍ ଦେଖିବାକୁ ପଡ଼ିବ। ବହୁତ ବଡ଼ ବଡ଼ ଗେମ୍ ଏଠି ଅଛି। ଚାଲନ୍ତୁ ଦେଖିବା, ଦେଖି ଦେଖି ମଜା ନେବା। ଆମେ ତ ଖେଳିପାରିବାନି, ଖେଳିବା ମାନେ ପଇସା ହିଁ ଖର୍ଚ୍ଚ ହେବ। ବାସ୍ ଆମେ କେମିତି ମାଗଣାରେ ବୁଲିକି ସବୁ ଜାଗାର ଆନନ୍ଦ ନେବା, ନୂଆ ନୂଆ ଅନୁଭୂତି ସାଉଁଟିକି ଘରକୁ ଯିବା। ତ ମୁଭି ଦେଖିଥିବେ ହଲ୍କ, ତ ତାର ଗୋଟିଏ ମଧ୍ୟ ଷ୍ଟାଚୁ ରଖାଯାଇଛି। ଛୁଆମାନଙ୍କୁ କିଭଳି ଆକର୍ଷିତ ହେବେ, ଛୁଆମାନଙ୍କୁ କିଭଳି ମନୋରଞ୍ଜନ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଭିତରେ ଗୋଟେ ବିରାଟ ହଲ୍କର ଗୋଟେ ଷ୍ଟାଚୁ ରଖାଯାଇଛି, ଆଉ ତା ସହିତ ଖେଳଣା ଜିନିଷ ରଖାଯାଇଛି। ୟା ସହିତ ଟେଡି, ବଡ଼ ବଡ଼ ଟେଡି ମଧ୍ୟ ରଖାଯାଇଛି, ଛୋଟ ଛୋଟ ଟେଡି ମଧ୍ୟ ରଖାଯାଇଛି, ଯେଉଁମାନେ କି ଏହାକୁ କିଣିକି ନେବେ ଆଉ ଘରେ ଆକୁ ୟା ସହିତ ଖେଳିବେ। ତ ବହୁତ ଗୁଡ଼ିଏ ଖେଳଣା ମଧ୍ୟ ଅଛି। ତ ସେଠି ଟାଇମ୍ ଜୋନ୍ରେ ଖେଳଣା ନଥିଲା, ଆଉ ଏଠି ଫନ୍ ସିଟିରେ ଖେଳଣା ଅଛି। ତ ଖେଳଣା ବି ଆପଣ କିଣିକି ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ, ସୁନ୍ଦର ସୁନ୍ଦର ସବୁ କ'ଣ ଅଛି, ଟେଡି ଅଛି। ତ କିଛି ବାଟ ଆଗକୁ ଗଲା ପରେ ଫନ୍ ସିଟିରୁ ମୋତେ ଏମିତି ଲାଗିଲା ଏଇ କାଚ କିଛି ଓହଳା ଯାଇଛି। ମୋ ମନରେ ଡର ଲାଗିଲା, କାଚ ଯଦି ଓହଳା ଯାଇଛି, ପଡ଼ିଗଲେ ତ ଲୋକମାନଙ୍କର ଅସୁବିଧା ହେବ। କିନ୍ତୁ ନିରୀକ୍ଷଣ କଲା ପରେ ଜଣା ପଡ଼ିଲା କି ଏହା କାଗଜର ଟୁକୁଡ଼ା, କାଗଜ ଟୁକୁଡ଼ାରେ ରଙ୍ଗ ଦିଆହେଇଛି, ତାକୁ ଚକମକ କରାହେଇଛି, ଯେମିତିକି କାଗଜଟା କାଚ ଭଳିଆ ଲାଗିବ। ତ ବହୁତ ହି ସୁନ୍ଦର ଥିଲା ଉପରୁ ତଳ ଭ୍ୟୁ, ପୁଣି ଉପରୁ ଯୋଉ ଝୁଲୁଥିଲା, ବହୁତ ହି ଚମତ୍କାର ଥିଲା ଏହା। ତ ଇଏ ଏବେ ଆସିଗଲା ଫୁଡ ଜୋନ୍। ଫୁଡ ଜୋନ୍ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ଆଉ କିଭଳି ଭାବେ ସବୁ ଚୌକି ଟେବୁଲକୁ ସଜେଇକି ରଖିଛନ୍ତି ନୂଆ ଡିଜାଇନ, ନୂଆ ଲୁକ୍ରେ, ଯେଭଳି କି ଯେଉଁମାନେ ଆସୁଥିବା କଷ୍ଟମର ମାନେ ଖୁସି ହେଇକି ବା ଆଟ୍ରାକ୍ଟ ହେଇକି ସେମାନଙ୍କ ପାଖକୁ ଯିବେ ଆଉ ସେଠାରେ ଖାଇବେ। ଇଏ ହେଉଛି ଗୋଟେ ୱାଇନ୍ ସପ୍।
ତ ଯେମିତି କହିପାରିବା ଓପନ୍ ବାର୍। ତ ଏଠି ବି ଆପଣ ଆସିକି ବିୟର ପିଇପାରିବେ, ମାଲ ମାଲ, ସରି, ଭୁଲ ୱାର୍ଡ, ତ ଆପଣ ୱାଇନ୍ ପିଇପାରିବେ, ମଦ ପିଇପାରିବେ। ତ ଦେଖିପାରୁଥିବେ, ଏଠି ବି ଆଉ ଗୋଟିଏ ପ୍ରକାର ଝୁଲା ଅଛି, ଯେମିତି କାଚ ହେଇଛି, କାଚ ଟୁକୁଡ଼ା ଥିଲା, ଇଏ ଲାଗୁଛି ଯେମିତି କି କାଚର ସୂତା ଝୁଲୁଛି। ତ ବହୁତ ହି ଭାଇ ନୂଆ ନୂଆ କୌଶଳ ଲଗେଇଛନ୍ତି, ନୂଆ ନୂଆ ଟେକ୍ନିକ୍ ଲଗେଇଛନ୍ତି। ଇଣ୍ଟେରିୟର ଡିଜାଇନକୁ ତ ମାନିବାକୁ ପଡ଼ିବ, ସେ କୋଉ ପ୍ରକାର ଦିମାଗ ନେଇକି ଭାବିଛି ଆଉ ସୁନ୍ଦର ପୁରା ସଜେଇଛି ଏ ମଲଟାକୁ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ବହୁତ ବଢ଼ିଆ ଲାଗୁଛି। ଏତେ ପର୍ଯ୍ୟନ୍ତ ବି ଲାଗୁଛି କି ମୁଁ ଏବେ ଆସିଛି ବୋଲି, ବହୁତ ହି ସୁନ୍ଦର ଲାଗୁଛି। ଆଉ ସମୟ କେତେ ଜଲ୍ଦି କଟିଯାଉଛି ଭାଇ, ଜଣା ପଡୁନି।
ଭାଇ, ଯଦି ଲାଇଫରେ ଖୁସି ଚାହୁଁଛନ୍ତି, ପଇସା କମାନ୍ତୁ, ତା ସହିତ ନୂଆ ନୂଆ ଜାଗା ମଧ୍ୟ ବୁଲନ୍ତୁ। ନୂଆ ନୂଆ ଜାଗା ବୁଲିବା ଦ୍ୱାରା କ'ଣ ହବ ନା, ଆପଣ ନୂଆ ନୂଆ ଜିନିଷ ଦେଖିବେ ଆଉ ନୂଆ ନୂଆ ଜିନିଷ ବିଷୟରେ ଆଇଡ଼ିଆ ପାଇବେ। ଆଉ କେମିତି ଦେଖନ୍ତୁ, ମୁଁ ଯଦି ମଲ୍କୁ ଆସିଲା ପରେ ମୁଁ ଜାଣିଲି କି ଏମିତି ସବୁ ଏସ୍କାଲେଟର ଅଛି, ଏମିତି ନୂଆ ନୂଆ ଇଣ୍ଟେରିୟର ଡିଜାଇନ ମଧ୍ୟ ଅଛି, ଆଉ ଏଭଳି ଭାବେ ଲାଇଟ୍, ଏଭଳି ଷ୍ଟ୍ରକ୍ଚର ମଧ୍ୟ କରାଯାଏ। ତ ମୋତେ ବି କିଛି ଆଇଡ଼ିଆ ମିଳିଲା। ତ ଆପଣମାନେ ବି ଆସନ୍ତୁ, ନୂଆ ନୂଆ ଜାଗା ବୁଲନ୍ତୁ, ନୂଆ ନୂଆ ଆଇଡ଼ିଆ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜ ଲାଇଫରେ ଏହାକୁ ଏକ୍ଜିକ୍ୟୁଟ୍ କରିପାରିବେ, ଆପଣମାନଙ୍କୁ ଆଗକୁ ହେଲ୍ପଫୁଲ୍ ମଧ୍ୟ ହେବ। ଆଉ ନୂଆ ନୂଆ ଲାଇଟ୍ ସବୁ ଉପରେ ଦେଖିପାରୁଥିବେ, ସିଲିଂ ଲାଇଟ୍ କିଭଳି ଭାବେ ଫିଟିଂ କରାଯାଇଛି। ତ ଏହା ସତରେ ବହୁତ ଆକର୍ଷଣୀୟ। ଇଏ ବାଙ୍ଗାଲୋର ଏମିତି ବହୁତ ସୁନ୍ଦର ସୁନ୍ଦର, ବହୁତ ବଡ଼ ବଡ଼ ମଲ୍ ଅଛି। ଲୁଲୁ ମଲ୍ ହେଇଗଲା, କିଙ୍ଗଫିସର ମଲ୍ ହେଇଗଲା। ତ ସେ ସବୁ ମଲ୍କୁ ମଧ୍ୟ ଯିବା। ଶାନ୍ତିନିକେତନ ଗୋଟେ ଅଛି ଆମର ITPL, Shantiniketan mall ଅଛି, ଯାହାକି ସବୁ ମଲ୍ ଗୁଡ଼ିକ ବହୁତ ସୁନ୍ଦର ଆଉ ତା ଭିତର ଇଣ୍ଟେରିୟର ଡିଜାଇନ ମଧ୍ୟ ବହୁତ ଆକର୍ଷଣୀୟ। ତ ଏଠି ଆପଣ ଦେଖନ୍ତୁ, ପକ୍ଷୀକି ଯେମିତି ପଞ୍ଜୁରୀ ରଖାଯାଏ, ଡାଇନିଂ ହଲକୁ ସେଭଳି ପଞ୍ଜୁରୀ ଆକାରରେ ରଖାଯାଇଛି। ୟା ଭିତରେ ବସିକି ଲୋକମାନେ ଖାଇବା ପିଇବା କରନ୍ତି ସବୁ। ତ ବହୁତ ହି ନୂଆ ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ଆସିବ। ଆଉ ସବୁଠୁ ବଡ଼ କଥା ହେଲା, ମଲ୍ ଭିତରେ ଆପଣମାନେ କୋଉଠି ବି ଗଛ ଦେଖିନଥିବେ, କିନ୍ତୁ ଏଇ ଯୋଉ ଏସିଆ ମଲ୍ ରହିଲା, ଆମର ମଲ୍ ଅଫ୍ ଏସିଆ ରହିଲା, ଫିନିକ୍ସ ମଲ୍, ତ ୟା ଭିତରେ ଆପଣମାନେ ଦେଖିବାକୁ ପାଇବେ କି ବହୁତ ସୁନ୍ଦର ସୁନ୍ଦର, ବହୁତ ବଡ଼ ବଡ଼ ଗଛ। ଏମିତି ନାହିଁ କି ଛୋଟ ଛୋଟ ଗଛ। ତ ଛୋଟ ଛୋଟ ଫୁଲ ଗଛ ତ ପ୍ରାୟ ସବୁ ଜାଗା ଦେଖିଥିବେ, କିନ୍ତୁ ଏତେ ବଡ଼ ବଡ଼ ଗଛ କୌଣସି ବି ମଲ୍ ଭିତରେ ଆପଣ ଦେଖିନଥିବେ ମୋ ହିସାବରେ। ତ ମଲ୍ ଭିତରେ ଗଛର କୌଣସି ଜାଗା ନଥାଏ, ମାନେ କେବଳ ବାହାର ସୌନ୍ଦର୍ଯ୍ୟ, ନୂଆ ନୂଆ ଡିଜାଇନ ରଖିଥାନ୍ତି, କିନ୍ତୁ ପରିବେଶକୁ ମଲ୍ ଭିତରେ କେହି ବି ଆଣିନଥାନ୍ତି। କିନ୍ତୁ ଏଇ ମଲରେ ଏହା ପ୍ରଥମ, ଯାହାକି ମଲ୍ ଭିତରେ ଆପଣମାନଙ୍କୁ ଅକ୍ସିଜେନର ଭରପୁର ଅକ୍ସିଜେନର ଫିଲ୍ ପାଇବେ। ତାପରେ ଆପଣମାନେ ବୃକ୍ଷଲତାର ଆନନ୍ଦ ମଧ୍ୟ ପାଇବେ ଆଉ ତା ସହିତ ଗ୍ରିନେରୀ ଆଟମୋସ୍ଫିୟର ବି ଆପଣମାନେ ପାଇବେ। ଆଉ ଦେଖିପାରୁଥିବେ, ଉପରକୁ ଆପଣ ଲୁକ୍ କରୁଛନ୍ତି, ଉପର ଡିଜାଇନ, ଉପରୁ ସନଲାଇଟ୍ ପଡୁଛି, କିଭଳି ଭାବେ ଆକୁ ଆଲୋକିତ କରୁଛି। ନିହାତି ଆପଣମାନେ ଗୋଟିଏ ନୂଆ ମେମୋରି ନେଇକି ଯିବେ। ଏଠାରେ ବହୁତ ପ୍ରକାର ଝୁଲା, ଉପର ଯୋଉ ଝୁଲା କୁହାଯାଏ ନା, ଯୋଉଟା ଆମର ସିଲିଂରେ ଲାଗିଥାଏ, ବହୁତ ହି 5-6 ପ୍ରକାର ଡିଜାଇନ ଲାଗିଛି, ବହୁତ କଷ୍ଟଲି ମଧ୍ୟ। ମୁଁ ତାପରେ ଛାତ, ସରି, ତାପରେ ଫାର୍ଷ୍ଟ ଫ୍ଲୋରକୁ ଯାଇକି ତଳକୁ ଟିକେ ଫିଲ୍ କରିବାକୁ ଚାହିଁଲି କି କିଭଳି ଭାବେ ଲାଗୁଛି। ତ ଏମିତି ଲାଗିଲା କି ଗୋଟେ ଜଙ୍ଗଲର ମାହୋଲରେ ଏ ମଲଟି ତିଆରି ହେଇଛି, ସେମିତି ଲାଗୁଥିଲା। ଆଉ ଯେତେ ବି ଆକୁ ଦେଖୁଥାଏ, ମନରେ କୌତୂହଳ ସେତେ ସୃଷ୍ଟି ହଉଥାଏ, ଲାଗୁଥାଏ କି ଆହୁରି ଦେଖିବି, ଆହୁରି ଦେଖିବି। ବଟ୍ ସମୟ ତ ଏବେ ସରି ସରି ଆସେ, ସମୟ ତ କାହାକୁ ଅପେକ୍ଷା କରେ ନା। ତ ମୁଁ ଓଡ଼ିଶା ଯେତେବେଳେ ଥିଲି, ସେତେବେଳେ କ'ଣ ହୁଏ ନା, ଡର ଲାଗେ ବାହାରକୁ ଯିବାକୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ମୁଁ ଓଡ଼ିଶା ଛାଡ଼ିଲି, ବାହାର ରାଜ୍ୟକୁ ଆସିଲି, ତ ମୋତେ ଏବେ ଲାଗିଲା କି ନାଇଁ, ବାହାରକୁ ଆସିବାର କିଛି ଯଥାର୍ଥ ଥିଲା। କାହିଁକି ନା ବାହାରକୁ ଆସିବା ଦ୍ୱାରା ମୁଁ ନୂଆ ନୂଆ ଜାଗା ସବୁ ଦେଖିପାରୁଛି, ନୂଆ ନୂଆ ଜିନିଷ ବିଷୟରେ ଜାଣିପାରୁଛି, ଯେଉଁଟାକି ମୋ ଲାଇଫରେ ବହୁତ ହି ମୋତେ ହେଲ୍ପ କରିବ। ନୂଆ ନୂଆ ଜିନିଷ ଯେହେତୁ ଜାଣିବି, ମୋ ଲାଇଫରେ ନିହାତି ମୁଁ ଏକ୍ଜିକ୍ୟୁଟ୍ କରିବି। ମୁଁ ଏବେ ମଲ୍ର ବାହାର ପାର୍ଶ୍ୱକୁ ଆସି ସାରିଲିଣି, କାହିଁକିନା ଦୀର୍ଘ 4 ଘଣ୍ଟା ହେଇଗଲାଣି ଭାଇ ମଲ୍ ଭିତରେ ବୁଲିବାର। ଆଉ ଏବେ ସନ୍ଧ୍ୟା ଏବେ ସମୟ ହେଇଗଲାଣି, ମୋତେ ରୁମ୍କୁ ଯିବାର ଅଛି। ଆଉ ଭଲ ଫ୍ରେଶ୍ ଏୟାର ବି ବାହାରେ ମିଳୁଛି। ଆଉ ଏ ଯୋଉ ଫାଉଣ୍ଟେନ୍ ରହିଛି, ସେଥିରୁ ଯୋଉ ପାଣି ସ୍ପ୍ରେ ହେଉଛି, ପାଣି ସ୍ପ୍ରେ ଦ୍ୱାରା କ'ଣ ପରିବେଶର ମାହୋଲଟା ବି ଥଣ୍ଡା ଲାଗୁଛି। ତ ନିହାତି କିଛି ଅଲଗା ଏକ୍ସପିରିଏନ୍ସ। ତାପରେ ଏଇ ଯୋଉ ବାଟରେ ଲାଇଟ୍, ଲିଚୁ ଲାଇଟ୍ ଲଗେଇଛନ୍ତି, ଯେହେତୁ କି ସୁନ୍ଦର ଲାଗିବ ଲାଇଟ୍। ପାଣିର ସ୍ପ୍ରେ ଭିତରେ ମଧ୍ୟ ଲାଇଟ୍ ଫିଟିଂ କରାହେଇଛି। ତ ଲୋକମାନେ କେବଳ ସପିଂ ପାଇଁ ନୁହଁ, ଫଟୋସୁଟ୍ କରିବାକୁ ମଧ୍ୟ ଆସନ୍ତି। ଆପଣମାନେ ଏଠିକି ଆସିଲେ ମଧ୍ୟ ଫଟୋସୁଟ୍ କରିପାରିବେ, ଫଟୋ ଉଠେଇ ପାରିବେ, ଭିଡ଼ିଓ କରିପାରିବେ। ଆପଣଙ୍କୁ କେହି ମନା ବି କରିବେନି। ତ ଆପଣମାନେ ସ୍ୱାଧୀନ ଭାବରେ ଯାହା ବି ଚାହିଁବେ କରିପାରିବେ। ତ ମୋ ହିସାବରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ରିଲ୍ସ କରିବାକୁ ଆସନ୍ତି ଆଉ ଫଟୋ ଉଠେଇକି ଆସନ୍ତି। ତ ପୁଅମାନେ ବହୁତ କମ୍। ପୁଅମାନେ ଆସନ୍ତି ବୁଲାବୁଲି କରିବାକୁ, ଖାଲି ବୁଲିକି ଦେଇଯିବେ, ବେଶୀ ଆସନ୍ତିନି। କିନ୍ତୁ ଝିଅମାନେ ଏଠିକି ପ୍ରାୟ ଆସନ୍ତି। ତ ଯେହେତୁ ଜାଗାଟି ସୁନ୍ଦର ହେଇଛି, ପୁଅ, ଝିଅ, ଛୋଟ ପିଲା ଆଉ ବୃଦ୍ଧ ଲୋକ ସମସ୍ତେ ଆସିବା ଦରକାର, ଏ ଜାଗାକୁ ଅନୁଭବ କରିବା ଦରକାର। ତ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆଗାମୀ ନୂଆ ଭିଡ଼ିଓରେ ନୂଆ ରୂପରେ। ତ ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ।